ପାଣି ପାଇଁ ଧାରଣା। 3 ଦିନ ହେବ ପାଣି ଆସୁନଥିବାରୁ ପିଏଚ୍ଡି ଅଫିସରେ ତାଲା ପକାଇଲେ ବିଜେଡିର 13 ଜଣ କାଉନସିଲର। ସୂଚନା ଅନୁସାରେ ଢେଙ୍କାନାଳ ସହରରେ 3 ଦିନ ଧରି ପିଏଚ୍ଡି ପକ୍ଷରୁ ପାଣି ଯୋଗାଣ ବ୍ୟାଘାତ ହୋଇଛି। ଆଉ ସହରରେ ପାଇପ୍ ପାଣି ଆସୁନଥିବା ବେଳେ ଟ୍ୟାଙ୍କର ପାଣି ବି ଲୋକଙ୍କୁ ମିଳୁନି, ଯାହାପାଇଁ ସହରବାସୀ ହନ୍ତସନ୍ତ ହେଉଛନ୍ତି। ଆଉ ଏହାକୁ ପ୍ରତିବାଦ କରି ବିଜେଡି ସମର୍ଥକ କାଉନସିଲରମାନେ ପିଏଚ୍ଡି ଅଫିସରେ ପଶି ଭଙ୍ଗାରୁଜା କରିଛନ୍ତି। ପାଣି ନ ଦେବା ଯାଏଁ ଧାରଣାରୁ ଉଠିବେ ନାହିଁ ବୋଲି କହିଛନ୍ତି ବିଜେଡିର ଭାଇସ୍ ଚେୟାରମ୍ୟାନମାନେ।
ଆଜି ଆମେ ଧାରଣା ଦେଇଛୁ କାରଣ 3 ଦିନ ହେଲାଣି ବହୁତ ପାଣିର ସମସ୍ୟା। ତାପରେ ଫୋନ୍ କରାଯାଉଛି, ସେମାନେ ଫୋନ୍ ଉଠାଉନାହାନ୍ତି। ତାପରେ ବର୍ତ୍ତମାନ ହେଉଛି ଆଚ୍ଛା କି ନହେଲେ ଟ୍ୟାଙ୍କରଟିଏ ପଠାଇବା ପାଇଁକି ବି ଫୋନ୍ ଉଠାଉନାହାନ୍ତି। ଲୋକମାନେ ପାଣି ପାଇଁ ଆଉଟୁ ପାଉଟୁ ଖରା ଦିନରେ ସମସ୍ୟା ଇଏ ହେଲା କ'ଣ। ତେଣୁକରି ଆମେ ଆମର ଭାଇସ୍ ଚେୟାରମ୍ୟାନଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଏକଜୁଟ ହେଇକି ଆଜି ଆମେ ଅଫିସ୍ ତାଲା ପକାଇ ତା ଆଗରେ ଧାରଣା ଦେଇଛୁ ଯେ ଆମର ସମସ୍ୟା ସମାଧାନ କରାଯାଉ।
ଦୀର୍ଘ 3 ଦିନ ହେବ ଢେଙ୍କାନାଳ ସହର ପାନୀୟ ଜଳ ସମସ୍ୟାରେ ବହୁତ କଷ୍ଟରେ ଅଛି। ଢେଙ୍କାନାଳ ସହରରେ ପାଣିର ଘୋର ଅସୁବିଧା, ଲୋକ ଅକଥନୀୟ ଅତ୍ୟାଚାର ଭୋଗୁଛନ୍ତି। ଲୋକମାନେ ମୋ ଘର ପାଖରେ ଯେହେତୁ ଅଫିସ୍, ଲୋକ ପ୍ରତି ୱାର୍ଡ଼ରୁ ଯେଉଁପରି ଭାବରେ ବିକଳ ହୋଇକରି ଏଠିକି ଆସୁଛନ୍ତି ଏବଂ ଏଠି ଶୁଣିବାକୁ କେହି ନାହାନ୍ତି ଏବଂ ସାଧାରଣ ଜନତା ଯେଉଁ ପ୍ରକାର ହଇରାଣ ହେଉଛନ୍ତି 3 ଦିନ ଧରି, ସେଥିପାଇଁ ଆଜି ବାଧ୍ୟ ହେଲୁ ଆମେ ବିଜେଡ଼ି ଦଳର 14 ଜଣଙ୍କ କାଉନସିଲର ମୋ ସାଙ୍ଗରେ ଆସି ଅଫିସରେ ଧାରଣା ଦେବାକୁ।